ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ପି ମୋନାଲି ଟିଭିକୁ ଆଉ ଏକ ଦମଦାର ଭିଡ଼ିଓକୁ ନେଇ। ଏବେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବଡ଼ ଘୋଷଣା, ମହିଳାମାନଙ୍କୁ ମିଳିବ ନଗଦ 3000 ଟଙ୍କାର ଅର୍ଥରାଶି। ତେବେ ଜାଣିବା କିପରି ଏହା ମିଳିବ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ମହିଳାମାନଙ୍କ ପାଇଁ କ୍ୟାବିନେଟରେ ଏକ ଘୋଷଣା କରାଯାଇଛି, ଯାହାକି ମହିଳାମାନଙ୍କୁ ଅର୍ଥରାଶି ସହାୟତା ମିଳିବ। ତେବେ ରାଜ୍ୟ ସରକାରଙ୍କର ଏହା ଆଉ ଏକ ଭେଟି। ତେବେ ଆସନ୍ତୁ ଜାଣିବା କିପରି ସବୁ ମହିଳା ଏଥିରେ ଉପକୃତ ହୋଇପାରିବେ। ପ୍ରତ୍ୟେକ ଗ୍ରାମାଞ୍ଚଳରେ ଥିବା SHG group, ଯାହାକି ସ୍ୱୟଂ ସହାୟତା ଗୋଷ୍ଠୀ, ସେଥିରେ ଥିବା ପ୍ରତ୍ୟେକ ମେମ୍ବରମାନଙ୍କୁ, ତା ସହିତ ମହାସଂଘରେ ଥିବା ପ୍ରତ୍ୟେକ ମେମ୍ବରମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ବିଶେଷ ସୂତ୍ରରୁ ପ୍ରକାଶିତ, ଏହା ମହିଳାମାନଙ୍କ ବ୍ୟାଙ୍କ ଖାତାକୁ 3000 ଟଙ୍କା ଆସିବ। ମିଶନ ଶକ୍ତିର SHG ମହିଳାମାନଙ୍କ ପାଇଁ ଯେଉଁ ସହାୟତା ଘୋଷଣା କରିଛନ୍ତି ସରକାର, ସେହି ଟଙ୍କା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ମହିଳା ମିଶନ ଶକ୍ତିମାନଙ୍କୁ 1000 ଟଙ୍କା ମିଳିବ ଏବଂ ଏହି 1000 ଟଙ୍କା ସେମାନଙ୍କର ୟୁନିଫର୍ମ କିଣିବା ପାଇଁ ବ୍ୟବହାର ହେବ ବୋଲି କ୍ୟାବିନେଟରେ ସୂଚନା ମିଳିଛି। ଆଉ 2000 ଟଙ୍କା SHG ଗ୍ରୁପର ମହିଳାମାନଙ୍କୁ ମିଳିବ। ତେବେ ଏହି 2000 ଟଙ୍କା କାହାକୁ ମିଳିବ, ଆସନ୍ତୁ ଜାଣିବା। ଏହି ଯେଉଁ 2000 ଟଙ୍କା ଅଛି, ମହାସଂଘରେ କାର୍ଯ୍ୟରତ ଥିବା ସମସ୍ତ ମହିଳାମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ ସରକାର। ଏବଂ ଖାଲି ସେତିକି ନୁହଁ, ସେହି 2000 ଟଙ୍କା ସେମାନଙ୍କୁ ଦିଆଯିବ ସେମାନଙ୍କର ୟୁନିଫର୍ମ ତଥା ବ୍ଲେଜର କିଣିବା ପାଇଁ, ଯାହାକି ଏହା ଅତିରିକ୍ତ 2000 ଟଙ୍କା ଦିଆଯିବ ଏବଂ ଏଥିପାଇଁ 723 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ତେବେ କ୍ୟାବିନେଟରେ ଏହାକୁ ନେଇ ଅନେକ ପ୍ରକାରର ସହାୟତା ଘୋଷଣା କରାଯାଇଛି। ତେବେ ଏଥିରେ ଅନ୍ୟତମ ମିଶନ ଶକ୍ତିର ଏହି ଘୋଷଣା ଏବଂ ସେଥିରେ 70 ଲକ୍ଷ ମହିଳାଙ୍କୁ 1000 ଟଙ୍କାର ସହାୟତା ରାଶି ମିଳିବ। ତେବେ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।